ବର୍ତ୍ତମାନ ସମୟର ଚର୍ଚ୍ଚିତ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ କଂଗ୍ରେସର କମବ୍ୟାକ୍। ଉପନିର୍ବାଚନରେ ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେଡି ଭାଇ ବୋହୂ ଶିଖା ସାମନ୍ତରାୟଙ୍କ ପ୍ରଚାରର ପ୍ରଭାବ ସିଏମସି 21 ନମ୍ବର ୱାର୍ଡ ଉପନିର୍ବାଚନରେ। ଏଠାରେ କଂଗ୍ରେସ ପ୍ରାର୍ଥୀ ଗୌରୀ ଦାସ 217 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ତୁଳସୀ ବେହେରାଙ୍କୁ ପରାଜିତ କରିଛନ୍ତି। ଗୌରୀଙ୍କୁ 1601ଟି ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ତୁଳସୀ ବେହେରାଙ୍କୁ ମିଳିଛି 1384 ଭୋଟ। ସେପରି ବିଜେପି ପ୍ରାର୍ଥୀ ପଦ୍ମିନୀ ବେହେରା 935ଟି ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। କଂଗ୍ରେସ ଏକ ପ୍ରକାର ସତ୍ତା ହରାଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଉପନିର୍ବାଚନରେ ବିଜୟ ଦଳ ପାଇଁ ସଞ୍ଜୀବନୀ ହୋଇଛି, ବିପୁଳ ସମ୍ଭାବନା ବି ସୃଷ୍ଟି କରିଛି। ବିଶେଷ କରି ସିଏମ୍ସିରେ 21 ନମ୍ବର ୱାର୍ଡ ବେଶ ଚର୍ଚ୍ଚାରେ ଥିଲା, କାରଣ ଏଠାରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ତାଙ୍କ ବିରୋଧରେ ବିଦ୍ରୋହ କରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଥିଲେ। ଏ ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ପରେ ଖୁସି ବ୍ୟକ୍ତ କରିଛନ୍ତି ଶିଖା ସାମନ୍ତରାୟ। କହିଛନ୍ତି, ତାଙ୍କୁ ନ୍ୟାୟ ମିଳିଛି କି ନାହିଁ ତାହା ଲୋକେ ବିଚାର କରିବେ। ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର 9 ନମ୍ବର ୱାର୍ଡରେ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ଡି ନାଗଭୂଷଣ ଆଚାରୀ। 166ଟି ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୃତିବାସ ସାଇଙ୍କଠାରୁ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସ ସାଧାରଣ ସମ୍ପାଦିକା ସୁଲୋଚନା ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଶୁଭେଚ୍ଛା ମଧ୍ୟ ବିଜୟ ପାଇଁ। ଗୋଟେ କଥା, ଦୀର୍ଘ ଦିନ ପରେ କଂଗ୍ରେସ ଶିବିରରେ ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଟକ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗୋଟେ ୱାର୍ଡ, ଯେଉଁ ୱାର୍ଡ ମେୟରଙ୍କର ଥିଲା, ସେ ଆସନରେ ଯାହା ଉପରେ ଫୋକସ୍ କରିଥିଲେ ନିଜେ ବିଧାୟକ ଦେବାଶିଷ ସାମନ୍ତରାୟ, ସେ ଆସନରେ କଂଗ୍ରେସ ପ୍ରାର୍ଥିନୀ ବିଜୟ ଛଡ଼େଇ ଆଣିବା କେତେ ଉତ୍ଫୁଲ୍ଲିତ କରିଛି ବର୍ତ୍ତମାନ କଂଗ୍ରେସ ଶିବିରକୁ?
ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ କଟକବାସୀଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି କଂଗ୍ରେସ ଉପରେ ତାଙ୍କର ବିଶ୍ୱାସ କୁ ପୁନଃ ପ୍ରକଟ କରିଛନ୍ତି। ଗୋଟେ କଥା ହଉଛି, ଯୋଉ ସମୟରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ସମସ୍ତେ ଯୋଉ କହୁଥିଲେ କଂଗ୍ରେସ, ବିଶେଷ କରି ବିରୋଧୀ ମାନେ କହୁଛନ୍ତି ଯେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଯାଉଛି, କଂଗ୍ରେସର ମାନେ ଅସ୍ତିତ୍ୱ ଲୋପ ପାଇ ଆସୁଛି, ସେତେବେଳେ ଲୋକମାନେ, ଆକ୍ଚୁଆଲି ଏଇଟା ହଉଛି ଗଣତନ୍ତ୍ର, ଯୋଉଥିରେ କି ଲୋକମାନଙ୍କର ଡିସିସନକୁ ଆମକୁ ସମ୍ମାନ ଦେବାକୁ ପଡିବ। ଲୋକମାନେ ଆମ ଉପରେ ଆସ୍ଥା ରଖିଛନ୍ତି, ଆଜି ଏଇଟା ପ୍ରମାଣିତ ହେଲା। ତେଣୁ ଯିଏ କେହି ବି କହିଲେ ଆମର ଭୟ କରିବାର ନାହିଁ, ଆମର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଫେରି ଆସିଛି। ଆଉ ଦ୍ୱିତୀୟ କଥା ହଉଛି, ଲୋକମାନଙ୍କର ବିଶ୍ୱାସକୁ ଆମେ ପାଥେୟ କରି ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ଆହୁରି ଜୋରଦାର କରିବୁ, ଲୋକମାନଙ୍କ ପାଖକୁ ଆହୁରି ଯିବୁ। ଆଉ ଗୋଟେ କଥା, ଏଥିରୁ ଗୋଟେ ପ୍ରମାଣିତ ହେଇଛି, କଟକର ଏଇ ନିର୍ବାଚନରୁ ଗୋଟେ କଥା ପ୍ରମାଣିତ ହେଇଛି ଯେ ଲୋକମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ଆଉ ଏ ସରକାରର ଯୋଉ ଅହଙ୍କାର, ତାକୁ ଭାଙ୍ଗିବା ପାଇଁ ଲୋକମାନଙ୍କ ମନରେ ଆସିଛି ଏବଂ ସେମାନେ ବଦ୍ଧ ପରିକର ହେଇସାରିଲେଣି।
ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି ସୁଲୋଚନା ମ୍ୟାଡାମ ଯେ ବିଜେଡି ଅହଙ୍କାର ଦୁର୍ଗ ପତନର ପର୍ବ ଆରମ୍ଭ ହେଲା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇ ତ ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ କଣ ହବ। ପଞ୍ଚାୟତ ଇଲେକ୍ସନ ଆସୁଛି ଏବଂ ତାପରେ 2019ରେ ଇଲେକ୍ସନ ଅଛି।
କିନ୍ତୁ ଗୋଟିଏ କଥା ହଉଛି ଯେ ବିପୁଳ ସମ୍ଭାବନାର ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ଠିକ ଅଛି, କିନ୍ତୁ ଗୋଟିଏ ମହାନଗର ନିଗମରେ ମାତ୍ର ଗୋଟିଏ ୱାର୍ଡରେ ବିଜୟୀ ହେଇ ଏତେ ଦୂର ଖୁସି ବ୍ୟକ୍ତ କରିବା ଠିକ ହେଉଛି କି ନା ପ୍ରକୃତରେ ସମ୍ଭାବନା ଦେଖିବାର ସମୟ ଆସିଛି ଆପଣମାନଙ୍କ ପାଇଁ?
ନାଇଁ, ଗୋଟିଏରେ ଖୁସି ଆମେ ହଉନୁ, ଆମେ ଲୋକମାନଙ୍କର ଆସ୍ଥା ନେଇକି ଖୁସି ହଉଛୁ। ଆମେ ଗୋଟିଏରେ ବିଜୟୀ ହେଇକି ଖୁସି ମାନୁନୁ, ଆମେ ମାନୁଛୁ ଲୋକମାନଙ୍କର ଆସ୍ଥା, ଲୋକମାନଙ୍କର ଯୋଉ ସରକାରର ଯୋଉ ଅହଙ୍କାର ଭାବ, ଯୋଉଭଳି ଭାବରେ ସରକାରର ମନମୁଖୀ ଶାସନ, ଯୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତ ହୋଇପଡିଛି ଏ ସରକାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି।
ଆଉ ଏଇଠି ଆଉ ଗୋଟିଏ ପ୍ରଶ୍ନ ବି ଆସିବ ମ୍ୟାଡାମ ସୁଲୋଚନା ଦାସ, ଏଇଠି ଆଉ ଗୋଟିଏ ବଡ ପ୍ରଶ୍ନ ବି ଆସିବ ଯେ ପ୍ରକୃତରେ ବିଜୟ କଂଗ୍ରେସର ନା ଯୋଉ ଭାଇ ବୋହୂ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ କଂଗ୍ରେସ ପାଇଁ ପ୍ରଚାର କଲେ, ସବୁ ଶ୍ରେୟ ତାଙ୍କ ପାଖକୁ ଯାଉଛି, ତ ତାଙ୍କୁ ମଧ୍ୟ ଶ୍ରେୟ ଦିଆଯିବ ନା ଦଳଗତ ଶ୍ରେୟ ଇଏ?
ଦେଖନ୍ତୁ, ଏ ଶ୍ରେୟ ହଉଛି ଏ କଟକବାସୀଙ୍କର ପ୍ରଥମ, ଏ ଶ୍ରେୟ ହଉଛି ଶିଖାଙ୍କର, ଏ ଶ୍ରେୟ ହଉଛି କଟକର ସମସ୍ତ କଂଗ୍ରେସ କର୍ମୀଙ୍କର, ଏଠି କଟକକୁ ଯିଏ ଲିଡ କରୁଛନ୍ତି ତାଙ୍କର ଏବଂ ସମସ୍ତ କଂଗ୍ରେସ ପରିବାରର ମଧ୍ୟ। ତେଣୁ ଶ୍ରେୟ ସମସ୍ତଙ୍କ ସହିତ ବାଣ୍ଟିବାରେ କଂଗ୍ରେସ ବିଶ୍ୱାସ କରେ।
ତେଣୁ କଂଗ୍ରେସ ଯେ ଏକୁଟିଆ ଜିତି ଯାଇଛି ସେ କଥା ନୁହଁ, ଲୋକମାନଙ୍କର ବିଶ୍ୱାସକୁ ନେଇକି ଜିତିଛି, ସମସ୍ତଙ୍କ ପରିଶ୍ରମକୁ ନେଇକି।
ସୁଲୋଚନା ମ୍ୟାଡାମ, ଆପଣ ଯେଉଁ କଥା କହୁଥିଲେ, ଆପଣ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କଥା ବି କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି କଂଗ୍ରେସ, କଂଗ୍ରେସ ମୂଳପୋଛ ହେଇଯାଉଛି, ସତ୍ତା ହରାଉଛି, ବିଭିନ୍ନ ରାଜ୍ୟର ନିର୍ବାଚନ ଏକଥା ପ୍ରମାଣିତ ଦେଉଛି।
ସମସ୍ତଙ୍କୁ ଧନ୍ୟବାଦ ଦେବି।
ଖାସ କରି ଓଡ଼ିଶା କଥା ବିଚାର କରାଗଲେ କଂଗ୍ରେସ ତୃତୀୟ ନମ୍ବର ସ୍ଥାନକୁ ଠେଲି ହେଇଯାଉଛି, ବିଜେପି ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଯାଉଛି। ଏ ଚର୍ଚ୍ଚା ସବୁବେଳେ ହେଇଛି, ଆପଣମାନେ ବିଭିନ୍ନ ବିତର୍କରେ ମଧ୍ୟ ଏ ପ୍ରସଙ୍ଗରେ ଉତ୍ତର ଦେଇଛନ୍ତି। କିନ୍ତୁ କଥା ଆସୁଛି, ତିନିଟି ଜାଗାରେ ବର୍ତ୍ତମାନ ନିର୍ବାଚନ ହେଲା, କଟକରେ, ଉମରକୋଟରେ, ବୁଗୁଡ଼ାରେ। ତ 2-1ରେ ବିଜେଡିକୁ ମାତ ଦେଲା କଂଗ୍ରେସ। ବୁଗୁଡ଼ାରେ ମଧ୍ୟ ଆପଣଙ୍କ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କଟକରେ ଆପଣଙ୍କ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କିନ୍ତୁ ଉମରକୋଟରେ ବିଜେଡି ବିଜୟୀ ହୋଇଛି। ତ କେମିତି ଦେଖୁଛନ୍ତି 2-1ରେ ବିଜେଡିକୁ ମାତ ଦେବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଆମେ କେବେ ବି ଭାବିନୁ ଯେ କଂଗ୍ରେସ ତାର ଅସ୍ତିତ୍ୱ ହରେଇଛି ବୋଲିକି। ଆପଣ ଯଦି ଦେଖିବେ ଯୋଉ ଚାରୋଟି ନିର୍ବାଚନ, ସେ କଥା ବିରୋଧୀ ମାନେ କହୁଥିଲେ, ମୁଁ ଯଦି ଆପଣଙ୍କୁ କହିବି ଆମେ କୌଣସି ଦିଗରେ ମଧ୍ୟ ସେଇ ଯୋଉ ଭାବନା କେବେ ବି ମନକୁ ଆଣିନୁ, କାରଣ ଆମେ ନିଜେ ଜାଣିଛୁ ପ୍ରକୃତ ସ୍ଥିତି କଣ। ଚାରୋଟି ବିଧାନସଭା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ହେଇଥିଲା, ଟୋଟାଲ ହେଇଥିଲା 828ଟି ସିଟ୍। ସେଥିରେ କଂଗ୍ରେସକୁ ମିଳିଥିଲା 116ଟି, ଯୋଉଥିରେ ବିଜେପିକୁ ମାତ୍ର ମିଳିଥିଲା 63ଟି ଆସନ। ଆଉ ଯୋଉ ଆସାମ କଥା କହୁଛନ୍ତି, ଯୋଉଠି ବିଜେପି ସରକାର କଲା, ସେଠି ମାତ୍ର 27.5% ଭୋଟ ପାଇଛି, ଯୋଉଥିରେ କି କଂଗ୍ରେସ ଏବେ ମଧ୍ୟ ବିରୋଧୀ ଦଳରେ ରହିକି 31%ରୁ ଅଧିକ ଭୋଟ ପାଇଛି।
ମ୍ୟାଡାମ, ଗୋଟିଏ କଥା, କଂଗ୍ରେସ ଶିବିରରେ ଉତ୍ସାହ, କଂଗ୍ରେସ ଭିତରେ ନୂଆ ରକ୍ତ ବର୍ତ୍ତମାନ ପ୍ରବାହିତ ହେବ ଯେ ଲୋକ ଏବେ ବି କଂଗ୍ରେସ ସହିତ ଅଛନ୍ତି ବା କଂଗ୍ରେସ ଲୋକଙ୍କ ସହିତ ରହିଛି, ଏ ପ୍ରମାଣିତ ହେଇଛି ଗୋଟେ ପ୍ରକାର। କଟକ ଏବଂ ବୁଗୁଡ଼ା ଦୁଇଟି ଜାଗାରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଯଦିଓ ଉପନିର୍ବାଚନ, ଯଦିଓ ଗୋଟେ ଗୋଟେ ୱାର୍ଡରେ ନିର୍ବାଚନ, ତଥାପି କଂଗ୍ରେସକୁ ସଫଳତା ମିଳିଛି ଏବଂ ବିଜେପି ଗୋଟିଏ ଜାଗାରେ ବି ଜିତି ପାରିନି ତିନିଟି ଆସନରୁ। ବିଜେଡି ଗୋଟିଏ ଆସନ, ଗୋଟିଏ ୱାର୍ଡ ଉମରକୋଟରୁ ବିଜୟ ଲାଭ କରିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲୋଚନା ଦାସ। ସୁରେଶ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କନକ ନ୍ୟୁଜକୁ ସ୍ୱାଗତ କରୁଛି। ତ ଏଇ ସଫଳତା କେତେ ଖୁସି ଆଣିଦେଇଛି କଂଗ୍ରେସ ଶିବିରରେ, ଖାସ କରି କଟକରେ ନେତା ଏବଂ କର୍ମୀଙ୍କ ଭିତରେ? ଶ୍ରୀଯୁକ୍ତ ସୁରେଶ ମହାପାତ୍ର ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହେଇଛି କୌଣସି ବୈଷୟିକ ତ୍ରୁଟି ଲାଗି। ସୁରେଶ ମହାପାତ୍ର ଆମ ସହିତ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ କଂଗ୍ରେସର କମବ୍ୟାକ୍, ଉପନିର୍ବାଚନରେ ବିଜେଡିକୁ ବଡ଼ ଝଟକା ଲାଗିଛି। ମେୟର ଥିବା ଆସନକୁ ହରାଇଛି ବିଜେଡି। ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟଙ୍କ ପ୍ରଚାରର ପ୍ରଭାବ ସିଏମସିର 21 ନମ୍ବର ୱାର୍ଡ ଉପନିର୍ବାଚନରେ ପଡ଼ିଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଗୌରୀ ଦାସ 217 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ତୁଳସୀ ବେହେରାଙ୍କୁ ପରାଜିତ କରିଛନ୍ତି। 2 ନମ୍ବର ସ୍ଥାନରେ ଅଛି ବିଜେଡି ଏବଂ ବିଜେପି 3 ନମ୍ବର ସ୍ଥାନକୁ ଖସି ଆସିଛି। ଗୌରୀଙ୍କୁ 1601 ଭୋଟ ମିଳିଥିଲା ବେଳେ କଂଗ୍ରେସ ପ୍ରାର୍ଥୀ ଗୌରୀଙ୍କୁ ବିଜେଡି ପ୍ରାର୍ଥୀ ତୁଳସୀ ବେହେରା ପାଇଛନ୍ତି 1384 ଭୋଟ। ସେପରି ବିଜେପି ପ୍ରାର୍ଥୀ ପଦ୍ମିନୀ ବେହେରା 935ଟି ଭୋଟ ପାଇଛନ୍ତି ଏବଂ ତୃତୀୟ ସ୍ଥାନରେ ଅଛନ୍ତି। କଂଗ୍ରେସ ଏକ ପ୍ରକାର ସତ୍ତା ହରାଇଥିବା ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା। ଉପନିର୍ବାଚନରେ କିନ୍ତୁ ବିଜୟ ଦଳ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିଛି ଏବଂ ସଞ୍ଜୀବନୀ ସଦୃଶ ହୋଇଛି। ବିଶେଷ କରି ସିଏମସିରେ 21 ନମ୍ବର ୱାର୍ଡ ବେଶ ଚର୍ଚ୍ଚାରେ ଥିଲା, କାରଣ ଏଠାରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ତାଙ୍କ ବିରୋଧରେ ବିଦ୍ରୋହ କରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। କେବଳ ଏତିକି ନୁହେଁ, ଚର୍ଚ୍ଚାର ଅନ୍ୟତମ କାରଣ ଥିଲା ଯେ ଅନିତା ବେହେରା ଯିଏ ମେୟର ଥିଲେ, ଏହି ଆସନରୁ ପ୍ରତିନିଧିତ୍ୱ କରୁଥିଲେ, ଏହି ୱାର୍ଡରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବିରୋଧରେ ରାସନ କାର୍ଡ ଜାଲିଆତିର ଅଭିଯୋଗ ଆସିଲା ପରେ ତାଙ୍କୁ ମେୟର ପଦରୁ ତ ଇସ୍ତଫା ଦେବା ପାଇଁ ପଡ଼ିଥିଲା। ତା ସହିତ ତାଙ୍କର କାଉନସିଲର, କର୍ପୋରେଟର ବା କାଉନସିଲର ପଦ ମଧ୍ୟ ସେ ହରାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ ଛଡ଼େଇ ଆଣିଛି ଗୋଟେ ପ୍ରକାର ଏ ଆସନରୁ ଏବଂ ବିଜେଡିର ସକଳ ଚେଷ୍ଟା ସତ୍ତ୍ୱେ, ସବୁ ଫୋକସ୍ ସତ୍ତ୍ୱେ, କେବଳ 21 ନମ୍ବର ୱାର୍ଡ ନୁହେଁ, ସମଗ୍ର କଟକ ମହାନଗର ନିଗମରେ ନଜର ରହିଥିଲା 21 ନମ୍ବର ୱାର୍ଡର ଫଳାଫଳ ଉପରେ। ଏ ବିଜୟ ପରେ କଂଗ୍ରେସ କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି, କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ।
ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଏକ ପ୍ରକାର ସେଲିବ୍ରେସନ ମୁଡ୍ ରହିଛି। ଏକ ପ୍ରକାର ଆମେ କହିପାରିବା, ଦେଖନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କ ଭାବରେ କିଭଳି ସେଲିବ୍ରେସନ ମୁଡ୍ ରହିଛି। ଅନ୍ୟାୟ ଉପରେ ସେମାନେ ହାସଲ କରିଛନ୍ତି ବିଜୟ। ତେବେ କଣ ରହିଛି ତାର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଶୁଣିବା। ଜିତିଲେ କିଭଳି ଲାଗୁଛି?
କଳା ଟଙ୍କା, ଗୁଣ୍ଡାରାଜ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରେସନ କାର୍ଡ ବିରୁଦ୍ଧରେ ମହମ୍ମଦ ମକିମର ବିଜୟ ହେଇଛି।
ତେବେ ବିଜୟକୁ ବିଜେଡି କିଭଳି ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ବିଜେଡିର ଅଧପତନ ଆରମ୍ଭ ହେଲା କଟକ ସହରରୁ। ଏଠୁ ନବୀନ ପଟ୍ଟନାୟକକୁ ଜବାବ।
ଦେବ, ସାରା ଓଡ଼ିଶାରେ ମେସେଜ ଦିଆଗଲା। କଂଗ୍ରେସ ମହମ୍ମଦ ମକିମ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ସାରା ଓଡ଼ିଶାର ମେସେଜ ଦେଲା ବିଜେଡି ବିରୁଦ୍ଧରେ।
ସିଧାସଳଖ ଶୁଣୁଥିଲେ କିଭଳି ରହିଛି ସେମାନଙ୍କ ପ୍ରତିକ୍ରିୟା। କଂଗ୍ରେସ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଜିତିଛି ଏବଂ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଆପଣ ଦେଖିପାରୁଥିବେ। ବାଜା ବାଜୁଛି, ବାଣ ଫୁଟୁଛି, ଏକ ପ୍ରକାର ସମସ୍ତେ ଏକ ପ୍ରକାର ଉତ୍ସାହରେ ଭରି ରହିଛନ୍ତି। ଆମେ କହିପାରିବା ମୋଟ ଉପରେ କି କିଭଳି ଭାବେ ତାଙ୍କ ଭିତରେ ଦେଖନ୍ତୁ ଉତ୍ସାହ ବଢ଼ି ରହିଛି। ସିଧାସଳଖ ଯଦି ଆମେ କହିବା କି ଏକ ପ୍ରକାର ବିଜେଡିର ଏହା ଅଧପତନ ହେଉଛି ବୋଲି ମଧ୍ୟ କଂଗ୍ରେସ କର୍ମୀମାନେ କହୁଛନ୍ତି। ତେବେ ପିଲାଠୁ ବୁଢ଼ା ଏକ ପ୍ରକାର ସମସ୍ତଙ୍କ ଭିତରେ ସେଲିବ୍ରେସନ ମୋଡ। ଜାତୀୟ କଂଗ୍ରେସ ବିଜୟ ଲାଭ କରିଛି। ୱାର୍ଡରେ ଯେଉଁ ଦୁର୍ନୀତି ହେଉଥିଲା, କଂଗ୍ରେସ ଦଳ ଯେଉଁ ଦୁର୍ନୀତିରେ ଲିପ୍ତ ଥିଲା, ଏକ ପ୍ରକାର ସେଇ ଦୁର୍ନୀତି ବିରୋଧରେ ଯେଉଁ କଂଗ୍ରେସ ଲଢୁଥିଲା, ଜିତିଛି। ଆପଣ ସେଇ ସେଲିବ୍ରେସନ ଦେଖୁଛନ୍ତି କିଭଳି ଭାବେ ସେଲିବ୍ରେସନ ସେମାନେ ଅଛନ୍ତି। ଏହି ସେଲିବ୍ରେସନ ଆଜି ଦିନ ସାରା ଲାଗି ରହିବ। କଂଗ୍ରେସ କର୍ମୀମାନେ ଏହି ବିଜୟକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଉଛନ୍ତି। ତେବେ ଏହି ସେଲିବ୍ରେସନ ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ଯେପରି କୌଣସି କର୍ମୀମାନେ ବିଶୃଙ୍ଖଳିତ ନ ହୁଅନ୍ତି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ପୋଲିସ ମଧ୍ୟ ଏମାନଙ୍କ ସହ ଯାଉଛି। ତେବେ ନଗର କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏମାନଙ୍କର ଏହି ଶୋଭାଯାତ୍ରା ଯିବ ଏବଂ ଆଜି ପୁରା ସେମାନେ ସେଲିବ୍ରେସନ କରିବେ। ଏବଂ ବିଜେଡି ବିରୁଦ୍ଧରେ ଯେଉଁ ଏହି ବିଜୟ ରହିଛି, ମୋଟ ଉପରେ କଂଗ୍ରେସ ପ୍ରାର୍ଥୀ ଆଜି ଜିତିଛନ୍ତି, କିନ୍ତୁ ଆମେ କହିପାରିବା ସେମାନେ ବିଜେଡି ପ୍ରାର୍ଥୀ ବିରୁଦ୍ଧରେ ଯେଉଁ ଜିତିଛନ୍ତି, ଏକ ପ୍ରକାର ଉଲ୍ଲାସ ଭରି ରହିଛି ଏବଂ ବିଜେଡି ପାଇଁ ଏହା ନିଶ୍ଚିତ ରୂପେ ଆଜି ଏକ ନୈରାଶ୍ୟଜନକ ଦିନ ବୋଲି ଆମେ କହିପାରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଧର୍ମ ପାଇଁ ଯାଇଥିଲି ଆଉ ନ୍ୟାୟ ମାଗିବାକୁ ଯାଇଥିଲି ଲୋକମାନଙ୍କ ପାଖରେ। ତେଣୁ ଲୋକମାନଙ୍କୁ ମୁଁ ନ୍ୟାୟ ମାଗିବାକୁ ଯାଇଥିଲି। ମୋ ପିଲାଙ୍କ ସାଙ୍ଗରେ ଯୋଉ ଅନ୍ୟାୟ ହେଇଛି, ମୋ ସ୍ୱାମୀ ସାଙ୍ଗରେ, ମୋ ସାଙ୍ଗରେ, ତେଣୁ ମୁଁ ଥିଲି ପ୍ରଚାରରେ କି ଲୋକମାନେ ଜାଣନ୍ତୁ କି ମୋର ମାନେ ନ୍ୟାୟ ମୁଁ ମାଗିବାକୁ ଚାହୁଁଛି, ସେତିକି ଦରକାର। ମୁଁ ଲୋକଙ୍କ ପାଖକୁ ଯାଇଥିଲି ଦୁଃଖ ପ୍ରକାଶ କରିବାକୁ। ଲୋକମାନେ ମତେ ଯାହା କହିବେ, ଆଉ ଲୋକଙ୍କ ପାଖରେ ମୁଁ ଦୁଃଖ ପ୍ରକାଶ କରି ଯାଇଥିଲି। ଲୋକ ନିଶ୍ଚିତ ମତେ ସହଯୋଗ ଦେଇଛନ୍ତି, ଆଉ ସେତିକି ମୁଁ କହେ। ଲୋକ ବି ଜାଣନ୍ତି ଲୋକ କି କଣ ଧର୍ମ ଅଧର୍ମ ହଉଛି, ନ୍ୟାୟ ଅନ୍ୟାୟ କଣ ହଉଛି, ଲୋକ ବି ଜାଣିଲେଣି ସବୁ। ଖୁସି ତ ନିଶ୍ଚୟ ଅଛି ନା। ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି କି ମତେ ବା ଠାକୁର ନ୍ୟାୟର ଜୟଯୁକ୍ତ ହଉ, ନ୍ୟାୟର ସବୁବେଳେ ଠାକୁରଙ୍କ ପାଖରେ ମୁଁ ଇଏ ପ୍ରାର୍ଥନା କରିଥିଲି, ହେ ମା କି ଠାକୁରେ ଆପଣ ନ୍ୟାୟରେ ଜୟଯୁକ୍ତ କରନ୍ତୁ। ଯାଇଥିଲି ଆଉ ଖୁସି ତ ନିଶ୍ଚୟ ଅଛି, କାହିଁ ମୁଁ ନ୍ୟାୟରେ ଅଛି ଆଉ ନ୍ୟାୟ ମୁଁ ମାଗିବାକୁ ଯାଇଥିଲି, ଲୋକମାନଙ୍କ ପାଖରେ ଗୁହାରି କରିଥିଲି, ତାହେଲେ ମୁଁ ତ ନିଶ୍ଚୟ ଖୁସି ହେବି ନା। ମୁଁ କହିଛି, ଆଗରୁ ବି କହିଛି, ମୁଁ ପଲିଟିକ୍ସରେ ନାହିଁ ନା, ମୋର ସେମିତି କିଛି ମାନେ ଇଣ୍ଟେନସନ ନାହିଁ ଟୁ ଜଏନ୍ ପଲିଟିକ୍ସ। ମୁଁ ମୋ ପିଲାଙ୍କ ସାଙ୍ଗରେ ମୁଁ ଭଲରେ ରହିବାକୁ ଚାହୁଁଛି। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାଙ୍କର କେମିତି ଟ୍ରିଟମେଣ୍ଟ ହବ, ସେ ଭଲ କେମିତି ହେଇଯିବେ, ସମ୍ପୂର୍ଣ୍ଣ ଭାବେ ଭଲ ହେବେ, ଆଉ ମୋ ପିଲାମାନେ କେମିତି ଭଲରେ ରହିବେ, ଆଉ ମୁଁ ସେତିକି ଚାହେଁ। ମୋ ପିଲାଙ୍କର ଲୁହ ମୁଁ ପୋଛି ପୋଛିକିରି ମୁଁ ବହୁତ କାନ୍ଦିଛି ମୋ ପିଲା, ତେଣୁ ମୋ ପିଲାଙ୍କର ଲୁହ ମୁଁ ପୋଛି ପୋଛିକି, ମୁଁ ଗୋଟେ ଜଣେ ମା, ମୁଁ ମା ହେଇକି ମୋ ପିଲାଙ୍କ ଲୁହ ପୋଛି ପୋଛି ତାଙ୍କୁ ଭଲ ଦିନ ଦେଖିବାକୁ ଚାହୁଁଛି। ପଲିଟିକ୍ସରେ କଣ ମୁଁ ତ ସେ ବିଷୟରେ ମୁଁ ଭାବିନାହିଁ ନା ମୁଁ ଜାଣିନାହିଁ, କିନ୍ତୁ ମୁଁ ବ୍ୟବସାୟ କରି ମୋ ପିଲାଙ୍କୁ ଭଲରେ ରଖିକିରି କେମିତି ରହିବି, ମୋର ସେତିକି ଇଚ୍ଛା। ଆଉ ନ୍ୟାୟରେ ମୋ ପିଲା କେମିତି ରହିବେ, ବିପଦ ଭଲରେ କେମିତି ଚଳିବେ ମୋ ପିଲା, ସେତିକି ମୁଁ ଚାହେଁ। ମୁଁ କୌଣସି ମାନେ ପଲିଟିକ୍ସରେ ମୁଁ ନାହିଁ, କିନ୍ତୁ ଏତିକି ମୁଁ ଜାଣେ କି ମୋ ପିଲାଙ୍କ ସାଙ୍ଗରେ, ମୋ ସ୍ୱାମୀଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ ମୁଁ ଭଲରେ ରହିବାକୁ ଚାହେଁ। ଆଉ ମୁଁ ଯଦି ମୋ ଶାଶୁ କୋଉଠୁ ଦେଖୁଥିବେ, ସେ ନିଶ୍ଚୟ ଭାବୁଥିବେ, ଜାଣିଛନ୍ତି ମୁଁ ନ୍ୟାୟରେ ଅଛି। ମୋ ଶାଶୁ ତ ନାହାନ୍ତି, କିନ୍ତୁ ସେ ଯଦି ଦେଖୁଥିବେ କୋଉଠି ବି ତାଙ୍କ ଆତ୍ମା ଦେଖୁଥିବ, ସେ ଜାଣୁଥିବେ କି ହଁ, ଶିଖା ନ୍ୟାୟରେ ଅଛି। ସେହି ମତେ ସବୁବେଳେ ସପୋର୍ଟ କରନ୍ତି, ସେହି ମତେ ଯେତେବେଳେ ମୋର ଅସୁବିଧା ହେଇଛି ସେ ମୋ ସାମ୍ନାରେ ଆସିଛନ୍ତି। ଆଉ ମୋ ଶାଶୁ ଯୋଉଠି ବି ଦେଖୁଥିବେ, ଜାଣୁଥିବେ କି ହଁ, ଶିଖା ନ୍ୟାୟରେ ଅଛି, ନ୍ୟାୟରେ ଲଢେଇ ହଉଛି, ଆଉ କିଛି ନାହିଁ।
ଶିଖା ସାମନ୍ତରାୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଗୌରୀ ଦାସଙ୍କ ବିଜୟ ପାଇଁ ସେ ତାଙ୍କୁ ବଧେଇ ଜଣାଇବା ସହିତ ନିଜେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ରାସ୍ତାକୁ ଓହ୍ଲାଇଥିଲେ, ସିଧାସଳଖ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ସଫଳତା ମିଳିଛି ଏବଂ ନ୍ୟାୟକୁ ସଫଳତା ମିଳିଛି ବୋଲି ସେ କହିବା କଥା, ତାଙ୍କର କହିବା କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିଜେଡି କଳ ବଳ କୌଶଳ ସବୁକିଛି ପ୍ରୟୋଗ କରିଥିଲା। ବିଧାୟକମାନେ ଏ ଜାଗାରେ ବି ପ୍ରଚାର କରିଥିଲେ ଏବଂ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଗଡ଼ ଏ ଅଞ୍ଚଳ, ତଥାପି ଏଠି ବିଜୟ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି ଏବଂ କଂଗ୍ରେସ ଶିବିରରେ ଦୀର୍ଘ ଦିନ ପରେ ଗୋଟେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି ଏବଂ ଟିଭି ପରଦାରେ ବିଭିନ୍ନ ସମୟରେ କଂଗ୍ରେସ ପ୍ରାର୍ଥୀମାନେ, କଂଗ୍ରେସ ନେତାମାନେ ପରାଜୟକୁ ସ୍ୱୀକାର କରୁଥିବା ବେଳେ ଆଜି କଂଗ୍ରେସ ପତାକା ଛାଇ ଯାଇଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଲିବ୍ରେସନ ଆରମ୍ଭ ହୋଇଛି ଦୀର୍ଘ ଦିନ ପରେ। କଂଗ୍ରେସ ଏଇ ଛୋଟିଆ ୱାର୍ଡରେ ହେଲେ ମଧ୍ୟ ଏ ବିଜୟକୁ ଖୁବ୍ ଗୁରୁତ୍ୱର ସହିତ ଗ୍ରହଣ କରିଛି ଏବଂ କଟକ, ସମଗ୍ର କଟକରେ ଚର୍ଚ୍ଚିତ ବିଷୟ ଥିଲା ଯେ ଏ ୱାର୍ଡ ଉପରେ ସମସ୍ତଙ୍କର ନଜର ଥିଲା, ଏ ୱାର୍ଡ ଚର୍ଚ୍ଚିତ ଥିଲା। ଚର୍ଚ୍ଚିତ ଏଇଥିପାଇଁ ଥିଲା ଯେ ଏଠି ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସିଧାସଳଖ ପ୍ରଚାର କରିଥିଲେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଏଇ ୱାର୍ଡରୁ ପ୍ରତିନିଧିତ୍ୱ କରୁଥିଲେ ତତ୍କାଳୀନ ମେୟର ଅନିତା ବେହେରା ଏବଂ ରାସନ କାର୍ଡ ଦୁର୍ନୀତିରେ ତାଙ୍କ ନାଁ ଛନ୍ଦି ହେବା ପରେ ବା ନିଜେ ରାସନ କାର୍ଡ ପାଇଁ ଆବେଦନ କରିଥିବା ଜଣାପଡ଼ିବା ପରେ ତାଙ୍କୁ ପଦ ହରାଇବା ପାଇଁ ପଡ଼ିଥିଲା, କର୍ପୋରେଟର ପଦ ମଧ୍ୟ ତାଙ୍କୁ ହରାଇବା ପାଇଁ ପଡ଼ିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଉପନିର୍ବାଚନ ହେଇଛି, ଉପନିର୍ବାଚନରେ କଂଗ୍ରେସ ବିଜେଡି ଠାରୁ ଏ ଆସନକୁ ଛଡ଼େଇ ଆଣିଛି। ତେଣୁ ଖୁସି ପ୍ରକାଶ ପାଇଛି କଂଗ୍ରେସ କର୍ମୀଙ୍କ ଭିତରେ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁରେଶ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ଏ ଖୁସି ଗୌରୀ ଦାସଙ୍କର ନା ଶିଖା ସାମନ୍ତରାୟଙ୍କର ନା କଂଗ୍ରେସର ସବୁ କର୍ମୀଙ୍କର? ଏ ବିଜୟର ଶ୍ରେୟ କାହାକୁ ଯିବ? ସୁରେଶ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ଠିକ ଭାବରେ ହୋଇପାରିନି। କଂଗ୍ରେସ 1601ଟି ଭୋଟ ପାଇଥିଲା ଏବଂ ବିଜୟୀ ହୋଇଛି। 217ଟି ଭୋଟରେ ବିଜେଡି ପ୍ରାର୍ଥୀ ତୁଳସୀ ବେହେରା ପରାଜିତ ହୋଇଛନ୍ତି। ଏବଂ ମୋଟ ଭୋଟ କଥା ଦେଖିଲେ ଗୌରୀ ଦାସ କଂଗ୍ରେସର 1601 ଭୋଟ, ବିଜେଡିର ତୁଳସୀ ବେହେରା 1384 ଏବଂ ବିଜେପିର ପଦ୍ମିନୀ ବେହେରା 935ଟି ଭୋଟ ପାଇଛନ୍ତି। କଂଗ୍ରେସ ବିଜୟ ଲାଭ କରିଛି, ବିଜେଡି ଦ୍ୱିତୀୟ ସ୍ଥାନରେ ଏବଂ ବିଜେପି ତୃତୀୟ ସ୍ଥାନରେ ରହିଛି।